ନମସ୍କାର, ମୁଁ ରଶ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା। ଆଜି ଆମେ ଶନି ବକ୍ରି 2024 ବିଷୟରେ ଆଲୋଚନା କରିବା। 30 ଜୁନରେ ଶନି ବକ୍ରି ହେବା ପାଇଁ ଯାଉଛନ୍ତି। ଆଉ ଶନିଦେବଙ୍କର ଏଇ ବକ୍ରି ଅବସ୍ଥାରେ ବିଶେଷ ଏପିସୋଡ଼ରେ ଆଜି ମୁଁ ମେଷ ରାଶି ବିଷୟରେ କହିବି। ଆମେ ଏଇ 12 ଦିନରେ ମେଷଠାରୁ ମୀନ ରାଶି ବିଷୟରେ, ସମ୍ପୂର୍ଣ୍ଣ ରାଶି ବିଷୟରେ, ବକ୍ରି ଶନି ସେମାନଙ୍କୁ କ'ଣ ଫଳ ଦେବେ ସେ ବିଷୟରେ ଜାଣିବା। ଆଜି ଆମେ ମେଷ ରାଶି ବିଷୟରେ ଜାଣିବା। ଆଉ ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଈଶ୍ୱର ଆପଣଙ୍କୁ ଅତି ଅନନ୍ତ ଶକ୍ତିରେ ବିଭାଜିତ କରିଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ ଏବଂ କେତୁ। ଈଶ୍ୱରଙ୍କର ଏଇଟା ହେଉଛି 9ଟି ଶକ୍ତି, ଯିଏ ପ୍ରତ୍ୟେକ ପ୍ରାଣୀକୁ ତାର ପୂର୍ବଜନ୍ମର କର୍ମ ଅନୁସାରେ ଫଳ ଦିଅନ୍ତି ଆଉ ଭାଗ୍ୟ ନିର୍ଦ୍ଧାରଣ କରି ସୁଖ କିମ୍ବା ଦୁଃଖ ଦିଅନ୍ତି। ସେ ହେଉଛନ୍ତି ଆମର ନ୍ୟାୟାଧୀଶ ଶନିଦେବ। ଶନିଦେବଙ୍କର ବହୁତ ଗୁଡ଼ିଏ ନେଗେଟିଭ୍ ଗୁଣ ଅଛି ଆଉ ତା ସହିତ ପଜିଟିଭ୍ ଗୁଣ ବି ଅଛି। ପ୍ରଥମେ ଆମେ ଯଦି ପଜିଟିଭ୍ ଗୁଣ ବିଷୟରେ ଜାଣିବା, ତାହେଲେ ଶନି ହେଉଛନ୍ତି କର୍ମଠ, ଚାଲାକ ଆଉ ଦୟାଳୁ, ପରୋପକାରୀ, ଦାନୀ, ସଫଳତା, ଐଶ୍ୱର୍ଯ୍ୟର କାରକ। ଯଦି ଆମେ ଶନିଙ୍କର ନେଗେଟିଭ୍ କଥା ଜାଣିବା, ତାହେଲେ ନେଗେଟିଭ୍ ଗୁଣ ଭିତରେ ଶନିଙ୍କର ରୋଗ, ଶୋକ, ଦୁଃଖ, ବୃଦ୍ଧାବସ୍ଥା, ଅକାଳ ମୃତ୍ୟୁ, ବହୁତ ଦୁଃଖ, ବ୍ୟବସାୟରେ ହାନି, ଅପମାନ, ଧୋକା, ଦ୍ୱେଷ, ରାଗ, କ୍ରୋଧ, ଈର୍ଷାଳୁ। କିନ୍ତୁ ପ୍ରକୃତରେ କ'ଣ ଏହା ସତ୍ୟ? ଚାଲନ୍ତୁ ଜାଣିବା। 30 ଜୁନରେ ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। କୁମ୍ଭ ରାଶିରେ ଶନିଦେବଙ୍କର ଏଇ ବକ୍ରି ଅବସ୍ଥା ହେବ ଆଉ 15 ନଭେମ୍ବର ପର୍ଯ୍ୟନ୍ତ ଶନିଦେବଙ୍କର ବକ୍ରି ଅବସ୍ଥା ରହିବ। ବକ୍ରି ଗ୍ରହର ପରିଣାମ ବିଷୟରେ ଯଦି ଆମେ କହିବା, ତାହେଲେ ଜ୍ୟୋତିଷ ଶାସ୍ତ୍ରର ମତରେ ଯଦି ବକ୍ରି ଗ୍ରହ ଶୁଭ ଗ୍ରହ ହେଇଥାଏ, ତାହେଲେ ଆମକୁ ଶୁଭ ଫଳ ମିଳେ। ଯେମିତି ଆମର ମାନ ସମ୍ମାନ, ପଦ ପ୍ରତିଷ୍ଠା, ଧନ ଲାଭ, ଏସବୁ କ୍ଷେତ୍ରରେ ଆମେ ଶୁଭ ଫଳ ପାଇବା। ଯଦି ଅଶୁଭ ଗ୍ରହ ବକ୍ରି ହେଉଥାନ୍ତି, ତାହେଲେ ତାଙ୍କର ଅଶୁଭ ଫଳ ହିଁ ମିଳେ। ଯେମିତି ମାନ ସମ୍ମାନ, ପଦ ମର୍ଯ୍ୟାଦା, ଧନ ଲାଭ, ଏସବୁ କ୍ଷେତ୍ରରେ ଆମେ ଅଶୁଭ ଫଳ ପାଇଥାଉ। ଶନି ବକ୍ରି ହେଲେ ଦୁର୍ଭିକ୍ଷ, ଅକାଳ, ଜନସାଧାରଣ ରୋଗରେ ପଡ଼ିଥାନ୍ତି, ଭୋକ ପୀଡ଼ାରେ ଗ୍ରସିତ ହୋଇଥାନ୍ତି। ପ୍ରାୟ ବକ୍ରି ଗ୍ରହର ପରିଣାମକୁ ଅଶୁଭ ବୋଲି କୁହାଯାଏ। କିନ୍ତୁ ଆପଣଙ୍କ ଜାତକରେ ଶନି ଯଦି ଶୁଭ ସ୍ଥିତିରେ ଥିବେ, ତାହେଲେ କିଛିଟା ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଜାଣିବା, କୁମ୍ଭ ରାଶିରେ ଯଦି ଶନି ଅଛନ୍ତି, ତାହେଲେ ଶନି ଆପଣଙ୍କୁ କ'ଣ ଫଳ ଦେବେ। ଶନି ବକ୍ରି 2024ରେ ମେଷ ରାଶି ପାଇଁ କ'ଣ ଫଳ ମିଳିବ ସେ କଥା ଜାଣିବା। 15 ନଭେମ୍ବର 2024 ପର୍ଯ୍ୟନ୍ତ ଶନି ବକ୍ରି ରହିବେ କୁମ୍ଭ ରାଶିରେ। କୁମ୍ଭ ରାଶିରେ ଶନି ବକ୍ରି ହେବା ଦ୍ୱାରା ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କର ଏକାଦଶ ଭାବରେ ଶନି ବକ୍ରି ହେଉଛନ୍ତି। ଏକାଦଶ ଭାବ ଆମେ ପ୍ରଥମେ ଜାଣିବା, ଏକାଦଶ ଭାବ କ'ଣ? ଏକାଦଶ ଭାବ ହେଉଛି ଆମର ଇଚ୍ଛା ପୂର୍ତ୍ତିର ଭାବ। ଏକାଦଶ ଭାବରୁ ଆମେ ଆୟ, ଇନକମ୍ ଆଉ ଲାଭ ଏସବୁ ଦେଖିଥାଉ। ତେଣୁ ଏକାଦଶ ଭାବରେ ରହି ଶନି ବକ୍ରି ହେଉଛନ୍ତି। ତେଣୁ ଶନିଙ୍କର ଯେମିତି ମୁଁ କହିଲି ତିନୋଟି ଦୃଷ୍ଟି ରହିଛି। ଶନିଙ୍କର ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଆଉ ଦଶମ ଦୃଷ୍ଟି। ତୃତୀୟ ଦୃଷ୍ଟିରେ ଶନି ଲଗ୍ନକୁ ଦେଖୁଛନ୍ତି, ସପ୍ତମ ଦୃଷ୍ଟିରେ ଶନି ପଞ୍ଚମ ଘରକୁ ଦେଖୁଛନ୍ତି ଆଉ ଦଶମ ଦୃଷ୍ଟିରେ ଦେଖୁଛନ୍ତି ଅଷ୍ଟମ ଘରକୁ। ଜ୍ୟୋତିଷ ଶାସ୍ତ୍ର ମତରେ ଶନି ଯେତେବେଳେ ତୃତୀୟ ଘରେ ରୁହନ୍ତି, ଷଷ୍ଠ ଘରେ ରୁହନ୍ତି ଆଉ ଏକାଦଶ ଘରେ ରୁହନ୍ତି, ସେତେବେଳେ ଭଲ ଫଳ ଦିଅନ୍ତି। ତେଣୁ ବର୍ତ୍ତମାନ ଶନି ଯେହେତୁ ବକ୍ରି ଅଛନ୍ତି, ଏହି ଶୁଭତାରେ କିଛି ପରିମାଣରେ ଅଭାବ ଆପଣଙ୍କୁ ଆସିବ। ଶନି ବକ୍ରି ହେବା ଫଳରେ କୁମ୍ଭ ରାଶି ଆପଣମାନଙ୍କ ଜୀବନରେ କିଛି ନୂଆ ପାଇବା ପାଇଁ ଉତ୍ସାହ ଲାଗି ରହିବ। ଯଦି ଆପଣ ନୂଆ ବିଜନେସ୍ ଖୋଲିବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ଠିକ୍ ସମୟ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆପଣ ଫାଇନାନ୍ସିଆଲ ସେକ୍ଟରରେ ଯେତିକି ଭାବିଥିଲେ ତାଠାରୁ ଅଧିକ ଫଳ ମିଳିବ। ନିଜ ୱାର୍କିଂ ପ୍ଲେସ୍ରେ ବହୁତ ପ୍ରଭାବଶାଳୀ ହୋଇ ବାହାରିବେ। ଆଉ କେତେ ଲୋକ ନୂଆ ଘର କରିବା ପାଇଁ ଯେଉଁମାନଙ୍କର ଇଚ୍ଛା ଥିଲା, ସେମାନେ ନୂଆ ଘର କରିବେ। ଆଉ ଯେଉଁମାନେ ରେନୋଭେସନ୍ କରିବା ପାଇଁ ଇଚ୍ଛା କରୁଥିଲେ, ସେମାନେ ରେନୋଭେସନ୍ ବି କରିପାରନ୍ତି। ବକ୍ରି ଶନିଙ୍କର ଏଇ ଗୋଚରରେ ଆପଣଙ୍କର ଇନକମ୍ ପ୍ରଭାବିତ ହେବ। ଟଙ୍କା ବଞ୍ଚେଇବାକୁ ବହୁତ ଇଚ୍ଛା କରିବେ, କିନ୍ତୁ ଟଙ୍କା ବଞ୍ଚେଇ ପାରିବେନି। ଖର୍ଚ୍ଚକୁ ସମ୍ଭାଳିକି ଖର୍ଚ୍ଚ କରନ୍ତୁ। ଆପଣଙ୍କୁ ମ୍ୟାରେଜ୍ ଲାଇଫ୍ରେ ସ୍ଥାୟିତ୍ୱର ଅଭାବ ରହିବ। ବ୍ୟବସାୟରେ କିଛି ଏକ୍ସଟ୍ରା ଲାଭ ଆପଣଙ୍କୁ ମିଳିପାରେ। ଏ ସମୟରେ ଆପଣଙ୍କୁ ବହୁତ ଆଡ଼ରୁ ଅର୍ଥ ଇନକମ୍ ହେଇପାରେ।
ଶନି ବକ୍ରି ବେଳେ ନିଜ ସମ୍ବନ୍ଧୀୟ ଲୋକଙ୍କ ସଙ୍ଗେ ଦେଖି ଚାହିଁ କଥାବାର୍ତ୍ତା ହୁଅନ୍ତୁ, ନଚେତ ଆପଣଙ୍କ ସଙ୍ଗେ କିଛି ଧୋକା ହେଇପାରେ। ଏହି ସମୟରେ ସନ୍ତୋଷ, ବିବେକ ଆଉ ଧୈର୍ଯ୍ୟର ସହିତ ଯାହା ବି କାମ କରିବେ ସେଥିରେ ସଫଳ ହେବେ, ନହେଲେ କୌଣସି ବି ବିପରୀତ ପରିସ୍ଥିତିରେ ଆପଣ ପଡ଼ିଯାଇପାରନ୍ତି। ତେଣୁ ଏ ସ୍ଥିତିରେ ଆପଣଙ୍କୁ ବିଦ୍ୟା ବୁଦ୍ଧି ପ୍ରାପ୍ତିରେ ବାଧା ଆସିବ, ସନ୍ତାନ ସୁଖରେ ଅଭାବ ଆସିବ। ଯେଉଁ ସହଯୋଗ ଆପଣ ଚାହୁଁଛନ୍ତି ସେ ସହଯୋଗ ଆପଣଙ୍କୁ ମିଳିପାରିବନି। ଯଦି ଆପଣ ସୈନିକ ଅଛନ୍ତି କିମ୍ବା ବିଏସ୍ଏଫ୍ରେ କାମ କରୁଛନ୍ତି, ମିଲିଟାରୀରେ ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ଦୁଃସାହସିକ ଘଟଣା ଆପଣଙ୍କ ସାଙ୍ଗରେ ଘଟିପାରେ ଆଉ ଆପଣ ଏଥିରୁ ଆୱାର୍ଡ଼ ବି ପାଇପାରନ୍ତି, ରିୱାର୍ଡ଼ ବି ମିଳିପାରେ। ଶନିଙ୍କର ଦଶମ ଦୃଷ୍ଟି କଥା ଯଦି ଆମେ କହିବା, ତାହେଲେ ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବରେ ପଡ଼ୁଛି, ମାରକ ଭାବରେ ପଡ଼ୁଛି। ତେଣୁ ବକ୍ରି ଶନିଙ୍କର ଦଶମ ଦୃଷ୍ଟି ବିଛା ରାଶି ଉପରେ ପଡ଼ୁଛି। ବିଛା ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଶନି ଆଉ ମଙ୍ଗଳଙ୍କର ଶତ୍ରୁତା ତ ଅଛି, ଆପଣମାନେ ଜାଣିଛନ୍ତି। ତେଣୁ ଦିନ ରାତି ସବୁ ସମୟରେ ଆପଣ ବ୍ୟସ୍ତତା ଲାଗି ରହିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସବୁବେଳେ ବ୍ୟସ୍ତତା ସହ ସମୟ କଟିବ। ଶାରୀରିକ ରୂପରେ ଆପଣ ଦୁର୍ବଳ ରହିବେ। ବ୍ୟବସାୟରେ ସାବଧାନତା ରଖନ୍ତୁ ଆଉ ହାଡ଼ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଆପଣଙ୍କୁ ଆସିପାରେ। ତେବେ ଚାଲନ୍ତୁ ଜାଣିବା ଶନିଙ୍କର କ'ଣ ଉପାୟ ଆମେ କରିପାରିବା, ଉପାୟ ଗୁଡ଼ିକ କ'ଣ ଚାଲନ୍ତୁ ଜାଣିବା। ଆମେ ଯଦି ଶନିଙ୍କର ଉପାୟ ବିଷୟରେ କହିବା, ତାହେଲେ ଯଦି ଆପଣ ଓସ୍ତ ଗଛ ଲଗେଇ ପାରିବେ ବହୁତ ଭଲ। ଓସ୍ତ ଗଛ ଲଗାନ୍ତୁ, ଓସ୍ତ ଗଛର ରକ୍ଷଣାବେକ୍ଷଣ କରନ୍ତୁ, ଓସ୍ତ ଗଛକୁ ପାଣି ଦିଅନ୍ତୁ। ତା ସହ ଓସ୍ତ ଗଛ ପଟେ ଯଦି ଆପଣ ଯିବା ଆସିବା କରୁଛନ୍ତି କି ଆପଣଙ୍କ ଚାରିପାଖରେ ଯଦି ଓସ୍ତ ଗଛ ଅଛି, ତାହା ଚାରିପାଖ ସଫା ରଖନ୍ତୁ। ଶନିବାର ଦିନ ତା ଓସ୍ତ ଗଛ ମୂଳରେ ଦୀପଟିଏ ଜାଳନ୍ତୁ ଆଉ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଶନିବାର ଦିନ କଳା ଜିନିଷ, କଳା ବିରି, କଳା କପଡ଼ା, ଲୁହା କଣ୍ଟା, କୋଇଲା, ଚମଡ଼ା ଏଇସବୁ ଜିନିଷ ଦାନ ଦେଲେ ଆପଣଙ୍କୁ ଶନିଙ୍କ ରିଲେଟେଡ଼୍ ବହୁତ ଶୁଭଫଳ ମିଳିବ। ଆଉ ଯଦି ଆପଣ ସୋରିଷ ତେଲ କିମ୍ବା ରାଶି ତେଲର ଦୀପ ମହାଦେବଙ୍କ ମନ୍ଦିରରେ ଜାଳିପାରନ୍ତି, ତାହେଲେ ମଧ୍ୟ ଶନିଙ୍କର ପ୍ରକୋପରୁ ଆପଣ ରକ୍ଷା ପାଇପାରିବେ। ଆଉ କଳା ଛତା ମଧ୍ୟ ଆପଣ ଦାନ କରିପାରିବେ, କଳା କପଡ଼ା ବି ଦାନ କରିପାରିବେ। ଆଉ କଳା କୁକୁରକୁ ଡେଲି କିଛି କିଛି ଖାଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ଶନିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ଗରିବ ଲୋକଙ୍କୁ ସହାୟ ହୁଅନ୍ତୁ, ଏହାଦ୍ୱାରା ମଧ୍ୟ ଶନିଙ୍କର ଶୁଭ ଫଳ ଆପଣଙ୍କୁ ମିଳିପାରିବ। ଯଦି ଆପଣ ମେଷ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ମେଷ ରାଶି ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ମେଷ ରାଶିର ବ୍ୟକ୍ତିମାନଙ୍କର ଶୁଭ ରତ୍ନ କ'ଣ, ମେଷ ରାଶିର ବ୍ୟକ୍ତିମାନଙ୍କର ବ୍ୟବହାର ଗୁଣ ପ୍ରକୃତି କେମିତି, ମେଷ ରାଶିର ବ୍ୟକ୍ତିମାନେ କେଉଁ ବୟସରେ ସେମାନଙ୍କର ଭାଗ୍ୟ ଉଦୟ ହୁଏ, କେଉଁ ବୟସରେ ସେମାନେ କେଉଁ ସହରକୁ ଗଲେ ସେମାନଙ୍କୁ ଭାଗ୍ୟ ଉଦୟ ହୁଏ, ତା ସହ ମେଷ ରାଶି ବିଷୟରେ ବହୁତ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ରଖିଛି। ତା ସହ ଯଦି ନିଜ ବିଷୟରେ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, କୌଣସି ବିଜ୍ଞ ଜ୍ୟୋତିଷଙ୍କ ଦ୍ୱାରା ଆପଣ ନିଜର ଜାତକ ବିଶ୍ଳେଷଣ କରାଇ ନିଅନ୍ତୁ, କାରଣ ଜାତକ ବିଶ୍ଳେଷଣ କରିବା ନିହାତି ଜରୁରୀ। ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି କେମିତି ଅଛି, ଆପଣଙ୍କର ଦଶା ଅନ୍ତର୍ଦଶା କ'ଣ ଅଛି, ଆପଣଙ୍କର ଶନି ଜାତକରେ କେଉଁ ସ୍ଥିତିରେ ଅଛନ୍ତି, ଶତ୍ରୁଗ୍ରହ ସହିତ ଯୁକ୍ତ ଅଛନ୍ତି କି ଯଦି ଶନି ନୀଚ ଅଛନ୍ତି କିମ୍ବା ଶନି ପାପ ପ୍ରଭାବ ସହିତ ଯୁକ୍ତ ଅଛନ୍ତି, ତାହେଲେ ମଧ୍ୟ ଜାତକ ଦେଖି ପ୍ରତିକାର ନିହାତି କରନ୍ତୁ। ଯଦି ଆପଣଙ୍କର ଚାକିରି ହେଉନି, ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦେଇ ଚାଲିଛନ୍ତି, ଚାକିରି ହେଉନି, ସନ୍ତାନ ସମସ୍ୟା ଦେଖାଦେଉଛି, ସନ୍ତାନ ହେବାରେ ବାଧା ଆସୁଛି, ମ୍ୟାରେଜ୍ ହେଉନି କିମ୍ବା ମ୍ୟାରେଜ୍ ରିଲେଟେଡ଼୍ କୌଣସି ଅସୁବିଧା ସୃଷ୍ଟି ହେଇଛି, ପାଠପଢ଼ାରେ ଏକାଗ୍ରତା ରହୁନି, ବହୁତ ଗୁଡ଼ିଏ ଋଣ କରିଛନ୍ତି, କରଜ କରିଛନ୍ତି ଯେଉଁଟାକି କରଜ ଶୁଝି ପାରୁନାହାନ୍ତି, ବହୁତ ଗୁଡ଼ିଏ ଇନକମ୍ କରୁଛନ୍ତି କିନ୍ତୁ ଇନକମ୍ ଟଙ୍କା କେଉଁଆଡ଼େ ଖର୍ଚ୍ଚ ହେଉଛି ସେଇଟା ଜାଣିପାରୁନାହାନ୍ତି, ଆଉ ବହୁତ ଗୁଡ଼ିଏ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି, ଦୀର୍ଘସ୍ଥାୟୀ ରୋଗରେ ପଡ଼ିଛନ୍ତି, ଆଉ କୌଣସି ବ୍ୟକ୍ତି ଆପଣଙ୍କର ପଇସା ନେଇଛନ୍ତି ଯେଉଁମାନେ ଫେରଉନାହାନ୍ତି, ସେମାନଙ୍କ ପାଇଁ ଏମିତି ସିଚୁଏସନ୍ରେ ଆପଣ ଅଛନ୍ତି କିମ୍ବା ଏମିତି ଦୁଃଖରେ ଅଛନ୍ତି, ମନସ୍ତାପରେ ଅଛନ୍ତି, ତାହେଲେ କୌଣସି ବିଜ୍ଞ ଜ୍ୟୋତିଷଙ୍କ ସଙ୍ଗେ ପରାମର୍ଶ କରି ଯଦି ପ୍ରଭାବଶାଳୀ ଉପାୟ କରିବେ, ତାହେଲେ ଆପଣଙ୍କର ସେ ସମସ୍ୟା ସମାଧାନ ହେଇପାରିବ। ତେବେ ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।